Bye bye.
Bye bye. ଏ ସାଙ୍ଗମାନେ, ଆସିଗଲା ମଟନ୍। ଯାଏ ଦିଦିଙ୍କ ହାତକୁ ଏ ଭାରଟା ଦେଇଦିଏ। ଦିଦି, ଦିଦି, ନିଅ ନିଅ ହେ, ଟେକି ପାରୁନି। ନିଅ, ଟେକି ପାରୁନି। ହାତଟା କାଟିଲାଣି ପରା, ଖସିଗଲା ହାତଟା, ଜଏଣ୍ଟ ଖସିଗଲାଣି, ଆଉ ଯାଇପାରିବିନି ଟ୍ରେନରେ।
ଏ ଯୋଉ କଥା ତମର କଣ ବାନ୍ଧି
ଅପେକ୍ଷା କରିଛି।
ଆସି ମାଂସ ଜାଗା ନେଇ ଜାଗା ସବୁ ମେନକାରେ ଆସିନି, ସବୁ ସଫାସଫି ହବ।
ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି କିଚେନ୍।
ହେଇକି ଅଛି ଆମ କିଚେନ୍। ଛତୁ ଫୁଟିକି ଅଛି। ମାଂସ ଏଇଠି ହିଁ କରିଦଉଛି ଉପରେ, ଆଉ ତମ ସବୁ ରନ୍ଧାବଢ଼ା କର ହେଲା।
ହଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ପୁରା ଭଲ ଅଛି, ବିନ୍ଦାସ ଅଛି। ତ ସରିଲା ଆମର ରାତିର କୋଳାହଳ ସବୁ ସରିଲା। ରାତି 12ଟା, 12ଟା ନାହିଁ, 1 1:30 ପର୍ଯ୍ୟନ୍ତ ବସିକି ଗପା ଗପି ସବୁ ହେଉଥିଲୁ। ଏ ଦେଖନ୍ତୁ, ସବୁ ପଡ଼ିଛି ପୁରା। ସେଠି ମୁଁ ଟିକେ ଏଡ଼ିଟିଂ କରୁଥିଲି। ମୁଁ ଏଡ଼ିଟିଂ, ହଁ।
ନିଦ ଭାଙ୍ଗିଲା ମତେ, କାମ ଶୁଖିଛି, ଆଖି ଫିଟୁନି।
ତମର ଆଉ ଆଖି ଫିଟୁ ନାହିଁ। ହାତ ସେତିକି ବୁଲି ଆସିଛନ୍ତି ଯେ ତାଙ୍କର ଆଉ ହୋସ୍ ନାହିଁ, ସେ ସିଧା ଶୋଇଛନ୍ତି। କାଲି ବି ଉପବାସ ଥିଲା। ତ ଏଇଭଳିଆ ବା ଚା ଟିକେ ବନେଇବା। ବ୍ରେକଫାଷ୍ଟ ତ ନାହିଁ। ଦିଦି ତାଙ୍କର ମଟନ୍ ଧୁଆ ଧୁଇ କଲେଣି। ମୁଁ ଯାଇ ଟିକେ ଚା ବନେଇବି, ପିଇବେ ସମସ୍ତେ। କ'ଣ? ଦିଦି ଧୋଉଛନ୍ତି ମଟନ୍। ମାଛ ବତୁରେଇ, ମାଛକୁ ବତୁରେଇଛନ୍ତି, ମଟନକୁ ବତୁରେଇଛନ୍ତି। ତାପରେ ଏବେ ଏବେ ବତୁରିଏ ଦିଦି, ହାତ ଗୋଡ଼ ବତୁରେଇ ତାଙ୍କର।
ସବୁ ବତୁରି ଏବେ।
ମୁଁ ଟିକେ ଚା ବନେଇବି। ଆଉ ଏଇଥିରେ ଚା ବନେଇ କି?
ହଁ।
ଏଇଥିରେ ଚା ବନେଇ?
ହଁ, ବନା, ଆମର ତ ବନଉଛୁ ଏଇଠି ଆଉ। ସବୁ ହାଣ୍ଡି କଷା ସରିଗଲାଣି, ଆଉ ନାହିଁ। ଏବେ ମୋ ସାଙ୍ଗମାନେ କହିଥିଲେ କି ଦିଦି, ଏତି ଯାକ ହାଣ୍ଡି ରଖିଛ ଭୋଜି ଘର ପରିଆ, ସେତିକି ନ ରଖିଥିଲେ ଏତିକି ଅଣ୍ଟି ନଥାନ୍ତା। ଏଇଠି ମୋତେ କୁଆଡ଼େ ମିଳୁନି ଆଉ ବାସନ ସଜେଇଲା ଅଛି।
ହଉ, ବନେଇ
କ୍ଷୀର କିଛି ଅଛି ସେ ପକେଟଟା କ୍ଷୀର।
ଦିଦି ଏଠି ମଟନ୍ ବନେଇଦେଲେଣି, ଆମେ ଖାଇକି ଯିବୁ। ଏଇଟା ବାକି ଟିଫିନ୍ ଗୁଡ଼ା ଖୋଜୁଛୁ।
ଏଇଟା ଥିଲା, ଏଇଟା ପଖାଳ।
ନାଇଁ, ଏଇଟା ନାଇଁ, ବଡ଼ଟା।
ନାଇଁ, ସେଗୁଡ଼ା ଏଇଟା ପ୍ଲାଷ୍ଟିକ।
ହଁ, ସେଇଟା ଛୋଟିଆଟା ଆଚାର ଧରିଦେ ହେଲା।
ଆଚାର କାଇଁ?
ଆଚାର ନାଇଁ, କ'ଣ ଟିକେ କ୍ରିମ୍ ବିସ୍କେଟ୍ ହେଲା ନେଇଯିବୁ। କ'ଣ କ'ଣ ସବୁ ପ୍ୟାକ୍ କରୁଛୁ। ମାନେ ଏବେ ଚାର୍ଜର ଖୋଲା ଚାଲିଛି, ଖୋଜା ଚାଲିଛି। ସବୁଠୁ ବଡ଼ କାମ ଚାର୍ଜର ଗୁଡ଼ା ସବୁ ସାନୁ ଚଉତିକି ରଖିଦେଇଛି। ଆମେ ଗଲା ପରେ ଦିଦି ତାଙ୍କର ଅର୍ଗାନାଇଜ୍ କରିବେ। ଗୋଟେ ଚାର୍ଜର ହେଲା, ଦୁଇଟା ଚାର୍ଜର, ସେମ୍ ସେମ୍ ଚାର୍ଜର ସମସ୍ତଙ୍କର ହେଲା ବେଳକୁ ବିରକ୍ତ ଲାଗୁଛି। ମୁଁ ଆଉ ଖୋଜିଦିଏ। ହଁ, ଯୋଉଟା ହେଲେ ନେଇଛି ସମାନ ସାନ ସାନ ଦିଟା ନବା ନା ଖାଇବା ପାଇଁ। ହଁ, ମୁଁ ଦେଖିଦେଇ ମା, ତମେ ଚିନ୍ତା କରନା। ସେ ନାଇଁ ତମେ, ହଁ, ମୁଁ ଦେଖିଛି, ଅଛି ବା, ସେଇଟା ବଡ଼ କଥା ନାହିଁ। ଟିଫିନ୍ ଗୁଡ଼ା ଦେଖିଦେଇ ନାଇଁ। ହଁ, ତମେ ପଖାଳ ଭାତ ନବ ନା? ହଁ। ହଁ। କୋଉଟା କ'ଣ ଅଛି କି?
ଆଗରୁ ତ ମୁଁ ରଖିଦେଇଥିଲି, ଆଉ ଏଠି ଆମେ ଧରି
ଆସିଲେ
ହଁ, ଏଇଠି ବି ଲୁଣ ଅଛି ମା। ଆତା ଯୋଉ ଲୁଣ ଆଣିଥିଲ ଦେଇଥିଲି, ସେ ଲୁଣ ଅଛି। ହଁ, ଏଇଟା କ'ଣ ଦେଇଥିଲି କି? ହଁ, 2 ଜଣ ପାଇଁ 2ଟା ମୁଁ ଆଣିଥିଲି। ହଁ, ହଉ, ଆଉ ଡବା ଖାଲି ଦେଖିବା ନା, ଷ୍ଟିଲ୍ ଡବା। କ'ଣଟା? ଲଙ୍କା ଗୁଣ୍ଡ, ହଁ।
ଗୋଟେ ଫ୍ରାଏ ଥିଲା।
ହଁ। ବଡ଼ି ପଡୁ, ସେଟା ଫିଙ୍ଗି ଦା। ଦେଖୁ ଫୁପା କ'ଣ ଆଣିଛନ୍ତି, ଆ ଦେଖୁ ତୋ ପାଇଁ। ଚାଲ ଆ, ଚାଲ ଦେଖୁ, ଚାଲ। ହଁ, ଲଣ୍ଡା ଚାଚୁ, ଚାର୍ଜର ମିଳିଲା।
ତମେ ହିଁ ପକେଇଛ।
ଏ ଦେଖେ କ'ଣ କ'ଣ ଫୁପା ଆଣିଛନ୍ତି ତୋ ପାଇଁ, ଦେଖେ, ତୁ ଟ୍ରେନରେ ଖାଇବୁ କହିକି।
ତମେ ହଇରାଣ ହୁଅ ବୋଲି ମୁଁ ଚାହୁଁଛି।
ଦେଖେ। ବାବୁଲ।
ହଇରାଣ ହେବା ପାଇଁ।
ଦେଖେ, ଏ ରହିଲା
ହଳିଆ କାର
କ'ଣ? ଚିଟୋସ୍ ବିସ୍କିଟ, ଏ ବିସ୍କିଟ, ଚକୋ ପାଏ, ବାନାନା ବି।
ନିଜ କଥା କହିଲି।
ଏ
ତମକୁ ହଇରାଣ କରିବା ପାଇଁ ଚାହୁଁଛି।
ଏଠି ମହୁ କରୁଛନ୍ତି ନବ ପଚାରୁଛନ୍ତି କିଏ ନବ କରୁଛନ୍ତି।
ହଁ।
ଡାଇରେକ୍ଟ ମହୁ କରୁଛନ୍ତି, ପଚାରୁଛନ୍ତି ନବ କି ବୋଲି।
ତଳ ପକେଇ ରଖିଛ ତ ଆମର ବୁଝିଲେ ଭଲ।
ନାଇଁ।
ସେଟା ଖାଇବା
ଖାଇକେ ଏଇ ଯା, ଫୁପା କ'ଣ ଆଣିଦେବେ ତୋ ପାଇଁ କହିଛନ୍ତି ଜୁସ୍।
ଏ ସାନୁ, ତୁ ଧରି ଯା। କାମ ଅଛି କଣ?
ହଁ, ନାଇଁ, କିଛି କାମ ନାହିଁ।
ଚାଲ, ଏଇଟା ଆଗଡ଼ା ଆଗ ଆ ପାଇଁ ଦେଇଥିଲି।
ହଁ।
ପ୍ୟାକେଟ ପୁରା।
ନେ ଫୋନଟା ନେ, ସ୍କୁଲ କିଣି ଆଣିବୁ, ଜୁସ୍ କିଣି ଆଣିବୁ ଯା।
ନର୍ମାଲ ଜ୍ୟାକେଟ କିଛି ନାହିଁ।
ନର୍ମାଲ ମାନେ ସାଇକେଲ କିଛି ଗଲୁ ଗଲେନି।
ଯା, ଫୁପା ସହିତ ଯା, ୟାକୁଲ ଆଣିବୁ।
ଇଚ୍ଛା ନାହିଁ ବୋଲି ସେ କାହା ହେଇଯିବ।
ହଁ।
ତାକୁ ମୋ ପିଲା ଲୋଭିଆ ନାହିଁ ନା। ମୋ ପିଲା ଲୋଭିଆ ନାହିଁ ନା।
ନୋଳା ବସୁଛି କି?
ହେଲା, ଟିକେଟ ବୁକ୍ କରିଦେବା ତ।
ଟିକେଟ ବୁକ୍ କଲେ ବି ହେଇଯିବ।
7 ଜଣ, ଏଠି 4 ଜଣ ହେଲେ 11 ଜଣ।
କାଇଁ 7 ଜଣ ଯାଉନି, 5 ଜଣ ଯାଉଛି।
ଏଠିକାରେ।
ହେଲେ ଆମେ କେତେ 9 ଜଣ ଅଛି ନା।
କାଲି ଆସିବୁ।
ଏଠିକାରେ 7 ଜଣ ପରା।
7 5 ଜଣ ନଉଛନ୍ତି।
ନଉଛନ୍ତି।
5 ଜଣ ଯିବ ନା।
କେମିତି? ଏଠିକାରେ 7 ସିଟର ପରା।
ଡ୍ରାଇଭର ମିଶୁନାହାନ୍ତି ଆପଣ?
ହଁ, ଡ୍ରାଇଭର ମିଶି ଗୋଟେ।
ଡ୍ରାଇଭର ମିଶି ସାତ।
ପଛରେ ତିନି, ଆଉ ତା ପଛରେ
ଦୁଇ ଦୁଇ ସିଟ୍ ଅଛି।
ଆଚ୍ଛା, ଦୁଇ ଦୁଇ ଚାରି, ପାଞ୍ଚ।
ହଁ।
ପାଞ୍ଚ ଆମର।
ପଛକାନେ ଦୁଇ, ଛଅ।
ଚାରି।
6 ଜଣ ଯାଇପାରିବେ।
ଇନୋଭାଟା କରିଦେବା କି?
ଇନୋଭାଟା ଆସିଲେ ଆପଣ ଜାଣିବେ କି?
ଆସିବ।
ଆପଣ ଓଲା ବୁକ୍ କଲେ ଇନୋଭା ଆସିବ କି ଏଠିକା?
ହଁ, ଆସିବ। ନାଇଁ, ବଡ଼ ଗାଡ଼ି ବୁକ୍ କରିବ ନା।
ଅଛି କି? ବଡ଼ ଗାଡ଼ିରେ ଏଠିକା ବି ପଳାଉଛି।
ସତେ କି? ଦେଖୁଛି, ଇନୋଭା କରିବା।
ଇନୋଭା ବୋଲେ ଆସିବ ବୋଲି ମାନେ ନାହିଁ କି, ଜଣା ପଡ଼ିବ ନା ଆପଣଙ୍କୁ।
ମୁତାଟା ତଳ ତଳ।
କଣ କରୁଛୁ ରେ?
ଲାଇଟ୍ ଅନ୍ଧାରେ ସବୁ।
ହଁ।
କଣ ଆଜି ଘୋ ଗାଁ ଚାଲିଛି?
ମୁତାଟା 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 ତଳ ତଳ ହେଇଗଲା। ସେ ଯୋଉ ଲୁଗାର କନା ଘୁଡେଇକି ଗଲା।
ହଁ, ସେ ସେଇଟାକୁ କହୁଛି।
ପୁଅ ଝିଅ କହୁଛି କି ଆଟା ଆଟା ମୁତାଟା ମୁତାଟା ତଳ ତଳ ହେଇକିରି ଗଲା, ଗଲା। ମୁଁ କାଲି ମଲେ ମତା ଖାଇଲି। ମୁଁ କହିଲି ମୋ ପାଇଁ କଣ ଆଣିଲୁ? କିଛି ଆଣିନି। ମୁଁ କହିଲି ତୋ ଲେହେଙ୍ଗାଟା ହେଇଥିଲା ଭୋଜି ପାଇଁ ରଖିକି ତୁ।
ହଁ, କିଛି ଆଣିଲୁନି।
ଏଇଟା ଇଏ ଲଗ୍ନ କି?
ଲଗ୍ନା।
ଏଇ ପେନ୍ ଦବୁ ବୋଲି ବାବାକୁ ଛାଡ଼ିଦେ।
ମୁତାଟା ମୁତାଟା। ପେନ୍ ଦେଲେ, ଚେନ୍ ଦେଲେ ନା ପେନ୍?
କଣ କହିଲ? ଚେନ୍?
ଚେନ୍ ଦେଲେ ବାବା ନେଇକି ଯା।
ପେନ୍।
ଆଉ ପେନ୍ ତ ଦେଲା ଛାଡ଼। ଏଇଟାକୁ ତ ଆଜି କାମ କରି କରି ପତଳା କରିକି ଯା। ଚେନ୍ ଦେଲେ ବାବା ଧରିକି ଯା।
ଆକୁ ମାସରେ ରଖିଦେ, ଆମେ ଛୁଟି ଗଲାବେଳେ ଯିବା।
ନା, ମୁଁ
ତମ ପାଖରେ ରହିଯା। ନାଇଁ, ଆମେ ସାଙ୍ଗରେ ଯିବା, ହେଲା। ରହିଯା।
ମୂଷା ଦେଇ, ପେନ୍ ଦେଇ, ଚେନ୍ ଦେଇ ସବୁ। ଚିକେନ ଲେଗ ପିସ୍ ତ ଖାଇପାରିଲୁନି। ଚିକେନ ଲେଗ ପିସ୍
ପୁରା ଲେଗ ପିସ୍।
ମୁତାଟା ତଳ ତଳ ହେଇଗଲା। କେମିତି ଗଲା?
କେମିତି ଗଲେ ଝିଅ କହିଦେ।
ମୁତାଟା କେମିତି ଗଲା? ତଳ ତଳ ହେଇକିରି ଗଲା ମୁତାଟା ନା।
କହିଦେ କେମିତି ଗଲା, କହ, ପାଟିରେ କହ।
ଏମିତି ମୁତାଟା ଏମିତି ତଳ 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 ତଳ। ଏତିକି ମୁତାଟା।
କେମିତି ଗଲା, କେମିତି ଗଲା, କେମିତି ଗଲା?
ଗଲା କି ଚଳ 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 ଧର ତ ବୁଆ ବୁଆ ପରେ ମୂଷାଟା।
ବୁଆ ନା କଣ? ତୁ ବୁଆ ହବୁ କି?
ହଁ, ଏଇ ପତଳାଟା କାଇଲା କାଇଲାଟା କାଇଲା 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 ମୂଷାଟା।
ପିସ୍ ନୁହେଁ, ଆତା।
ବୁଆଟା କାଇଲାଟା ନା?
ମୁଁ ସୁନ୍ଦର ମୁଁ ସୁନ୍ଦର ନା?
ଆଚ୍ଛା। ମମି ସୁନ୍ଦର।
ମୁଁ ସୁନ୍ଦର ତ ମମି ସୁନ୍ଦର। ଗାଲ କେତେଟା ଗାଲ ପିଡ଼ି ଏବେ ଯାଉନି।
ଟିକେ ଗେଲ କରିଦଉନି ବାବୁ ଝିଅକୁ, ଗେଲ କର।
ନାଇଁ, ଗେଲ କରିଦେଲେ ଝିଅ ଗେଲ କରିଦେ, ଗେଲ କରିଦେ।
ଏ ଝିଅ ଟିକେ ଭାଇ ଗେଲ କର ବାବୁ ଟିକେ।
ତୁ ମୋର କିଛି ବି ନୁହଁ।
ସେ ଗ୍ୟାସ୍ ଚୁଲିରେ, ସେ ଗ୍ୟାସ୍ ଚୁଲିରେ ମାଛଟା
ଆଙ୍କର ତ ଗ୍ୟାସ୍ ଜଳୁଛି, ତମର 3 ବର୍ଷ ଲାଗିବ ହେବା ପାଇଁ।
ଦେଖ, ୟାକୁ ଦେଖ, ଆଜି ତେଲ ପଳେଇଲା।
କଥା ହଉଛି, ଏ ମାଛ ଭଜା ହେଇଛି। ଏତିକି ଗୋଟେ ଥର ଭଜା ହେଇଗଲାଣି। ହଁ, 3 ମିନିଟ୍ ଲାଗେ ଫୁଟିଗଲାଣି। ଅଦା ରସୁଣ ଦେଇକି ପୁରା ମାଛ ଭଜା ହେଇଯାଇଛି। ହାଣ୍ଡିଏ ପୁରା ମଟନ୍ ବନେଇଛନ୍ତି ଆମ ପାଇଁ ଦିଦି ଆଜି। ଆମେ ରୁବି ବାହାଘରଠୁ ଆଉ ମଟନ୍ ତ ଦୂର କଥା, ଆମେ ନନଭେଜ୍ ବି କିଛି ଖାଇନୁ। ଗରମ ପାଣି କରିଥିଲ ଏଇ?
ଆଉ ଗରମ ପାଣି କାଲି ସକାଳୁ ହବ, କାହିଁକି ଗ୍ୟାସ୍ ଯୋଉ ସ୍ପିଡ୍ ଜଳୁଛି।
ତାହେଲେ ଏଇଥିରେ ହେଇଯିବ ଦିଦି।
ହଁ, ମୁଁ କହିଥିଲି ନା, 3 କେଜି ଆଣିଲେ ମୁଁ କରିଥିଲି ଗୋଟେ ଥର। ତେବେ କହିଲୁ କ୍ୱାର୍ଟର ରହିଲା ଆସି ଗୋଟେ ଥର ମିଶିକି ସବୁ ଫିଷ୍ଟ କରିଥିଲୁ।
ହଁ, ଆମର ମାତ୍ର ବଡ଼ ହାଣ୍ଡି ଅଛି, ସେ ଯୋଉ ବିରିୟାନୀ ମଗେଇଥିଲେ। ଆମର କେଡ଼େ କେଡ଼େ ହାଣ୍ଡି ଗୁଡ଼ା ଅଛି।
ଅଛି, ହଁ, ମୁଁ ଆଉ କ'ଣ ଦରକାର ହେଲା?
ହଁ, ଏ ଆମର ହେଲେ କ'ଣ ଭୋଜି ହେଲେ ସବୁ ଯାକ ବାହାରିବ ନା, ଏବେ ସିନା ବାହାରୁନି।
ଏ ଭୋଜି ଗଲା ପରେ ମୋର ଆଉ କ'ଣ ଦରକାର? ପାଖ ହେଇଥିଲେ ମୋ ରଖିବା ହେଲେ ମୁଁ କେତେବେଳେ ବଡ଼ ରସ ଦିଟା ଧରିକି ପଳାଏ। ଆଣିଲେ ରଖିଦେଲେ କ'ଣ ଆଣି ଲୋଭ ରଖିବା କଥା, କ'ଣ ହଉଛି?
କଣା କଣା। ଅଦା କୁଟି ଦିଅ ଟିକେ।
କହିବି ଆଉ ଡାଲଚିନି ପାଣି ଟିକେ କାଢେ।
ହଁ, କୋଉଠି ଉପରେ ଅଛି ନା?
ଆଉ କ'ଣ, ଆଉ ପାଣି କଲେ ଭଲ ଲାଗେ?
ନାଇଁ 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 ନାଇଁ।
ସମାନ ଏଇଟା ଗୋଟେ 3 କେଜି ପାଇଁ କାହିଁ କଲେ 3 କେଜି କଲେ ଆଳୁ ଭାଜି ହଉଛି।
ହଁ, ତମେ
ହୁଁ।
ଅଦା ଆଜି ହେଇଗଲାଣି।
କାହିଁକି ଥାଉ, କାହିଁକି ଥାଉ।
ରଖିଦେଇ ତଳେ କ'ଣ ରଖିବା ନା।
ପିଲା ପାଇଁ ଭାତ ଧରିଥିବ, ପାଣି ମାରି ଦେଇଥିବ ନା ତୋରାଣି
ହଁ, ନହେଲେ ହବନି, ନହେଲେ ରହିବନି ନା। ଅଳ୍ପ ଟିକେ। ଆଉ ଭାଇ କୋଉଥିରେ ଭାତ ନେବେ? ଏଇଥିରେ। ଆଉ ଆତା?
ହେଲେ ତାଙ୍କ ମାଉସୀ ପୁତୁରାର ଏଇଟା, ତାଙ୍କ ତିନି ଜଣର ପାଣିରେ ଏମିତି ଧରି ଦେଇଛି।
ଆଉ ଗୋଟେ ଅଛି ନା ଭାଇ, ବଡ଼ଟାରେ, ନହେଲେ ଛୋଟଟାରେ ହବ କି? ବଡ଼ଟା ରଖିଦେଲିନି। ହଁ। ହଁ, କରିଦିଅ, ନହେଲେ ସେ ସାଇ ଅନୁସାରେ ଏମିତି ସେ ଯେ ଅଳ୍ପ ଟିକେ ଖାଇବ, କେତିକି ଖାଇବ କି? ପଖାଳି ଦେଇଥିବା ନା, ଲେମ୍ବୁ ଚିପୁଡ଼ି ଦେଇଥିବା ନା?
ଟିକେ ଅଳ୍ପ ଟିକେ ପାଣି, ତୋରାଣି ଟିକେ ଅଳ୍ପ ଟିକେ ଉପରେ ପକେଇ।
ହଁ, ନହେଲେ ରହିବନି।
ଥଣ୍ଡା ହେଲା।
ସେମିତି ଖୋଲା କରିକି ରଖିଦେଇଥାନ୍ତେ।
ପାଣି ମାରିବେ ଆଉ ଥଣ୍ଡା କଣ ହବ?
ହଁ, ସେତିକି ଭାଇ ଥାଉ। ଏଇଟା ଏବେ ଖାଇବେ, ନହେଲେ ଆଉ ଟିକେ ପ୍ରେସରରେ ବସେଇଦେ। ଆଉ ଆଳୁ ସିଝା ପ୍ରେସରଟାରେ ଭାତ ଟିକେ ବସେଇ ଦେଇଥିବେ କି, କାଳେ ଦରକାର ପଡ଼ିବ କି କ'ଣ। ନାଇଁ କି ବସେଇଦା। ଏବେ ହେଲାଣି, ଟାଇମ୍ ବି ହେଇଗଲାଣି, ପଳେଇବି। କେମିତି ଗୋଟେ ଲାଗୁଛି, ତ୍ରିଶା ସ୍ୱରୂପ ବି ନାହାନ୍ତି, ଆଉ ଭଲ ଲାଗୁନି କିଛି। ହେଲେ ଖାଇବେ ନା?
ପଡ଼ିବ ନା, ହେଲେ ଏଇଟା ବସେଇ
ବସେଇ ଦେଇଛି ନା ଛୋଟିଆଟା?
ଏଇଟା ବସେଇ ଦିଅ 5 ମିନିଟ୍।
ହୁଁ। ମୁଁ ପକେଇ ଦଉଛି। ହଁ, ଖାଇ ସେ ନିଜେ ଖାଇଦେବେ। ତାକୁ ସେ ଆଳୁ ଦିଅ ନା, ଖାଲି ମଟନ୍ ଦିଏ, ସେ ଆଳୁ ଖାଉନି। ହଁ, ନାଇଁ, ସିଏ ଖାଇସାରୁ ନାଇଁ କହୁଛୁ। ଜିଜୁ ପକେଇଦି ବାବୁ, ଏଇଠି ପକେଇଦି ଗେଲି, ତଳେ ପକେଇଦି, ଥଣ୍ଡା ହବ। ପକେଇଦେବି। ନେ ଗେଲି, ଖା।
ଗେଲି ଖୋଦି।
ପଇଲେ ତତେ ଟିକେ।
କୋଉ ସାଇଜ?
ଆଉ ତଳେ ବୋଧେ ତଳେ।
ତମେ ଆସିଲେ ବ୍ରହ୍ମପୁର ଆସିବ, ଗାଁକୁ ଆସିବ ହେଲା।
ଘରକୁ ଆସ।
ପିଲାଙ୍କୁ ଧରିକି ଆସିବ।
ଏ କଣ ଲାଗିଲା ତାଙ୍କର?
ହଁ ସୋନୁ।
ନେଇଯାଅ।
ହଁ।
କେତେବେଳେ କଥା।
ପଳେଇ ରଖିତ, ଆମେ ଯାଇଥିଲୁ ମୁଁ ଆରେ ତ୍ରିଶା ସବୁ ଦେଇଛ ନା, ଆମେ ପଳେଇଥିଲୁ।
ଦେଖ, ବସ ପଛରେ ରଖ, ଜୁବେଲ ଯାକ ମହିଳା ଯା ଦେଖିକି।
ଆଉ କିଛି ନହେଲେ।
ତ୍ରିଶା ସ୍ୱରୂପ ସ୍କୁଲ ପଳେଇଥିଲେ ଆଉ ତାଙ୍କୁ ବାଏ କରାହେଇ ପାରିଲାନି। ସକାଳେ ବି ସେମାନେ ହଡ଼ବଡ଼ିରେ ଗଲେ, କାହିଁକିନା
ଭିଡ଼ିଓରେ ବାଇ କରିବା ଆଉ।
ଭିଡ଼ିଓରେ ବାଇ କରୁଛୁ। ଆଉ କ'ଣ କହୁଥିଲି?
ଏ ବସ୍ ବି ତ ଯିବନି।
ହଁ, ବସ୍ ଯିବ ନା।
ତମେ ପଳେଇବ ନା କ'ଣ ବସ୍ରେ?
ନାଇଁ, ଏଇଟା ଡାଇରେକ୍ଟ ଓହ୍ଲେଇ ସେମାନେ ରହିଗଲେ ତ ବସ୍।
ଯିବ ନା ମାଟିନଗର ହେଇକି।
ଆତା ଟ୍ରେନ୍ ଗଲେ କ'ଣ କରିବ? ଟ୍ରେନ୍ ଗଲେ ସିଧା ଶୋଇପଡ଼ିବ ନାଇଁ କି? ଗଲେ ମତେ ହେଲେ ନିଦ ଟ୍ରେନ୍କୁ ଗଲେ। ଓହୋ, କି